ବିଏନସି ହାଇସ୍କୁଲ ପୁରାତନ ଛାତ୍ର ସଂସଦର ପ୍ରସ୍ତୁତି ବୈଠକ। ଆଗାମୀ 2027ରେ ବାଦାମବାଡ଼ିସ୍ଥିତ ନୂଆ ଏଲ୍ଆଇସି କଲୋନୀଠାରେ ଥିବା ବିଏନ୍ସି ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ପାଳନ ହେବାକୁ ଯାଉଛି। ଏଥିପାଇଁ ପୁରାତନ ଛାତ୍ର ସଂସଦ ପକ୍ଷରୁ ସ୍କୁଲ ପ୍ରାଙ୍ଗଣରେ ଏକ ପୂର୍ବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଛାତ୍ରଛାତ୍ରୀମାନେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସି ଯୋଗ ଦେଇଥିଲେ। ସ୍କୁଲର ସୁବର୍ଣ୍ଣ ଜୟନ୍ତୀ କିପରି ଧୁମଧାମରେ ପାଳନ କରାଯିବ, ସେ ବିଷୟରେ ନିଜ ନିଜର ମତାମତ ରଖିଥିଲେ। ଏହି ବୈଠକରେ ସ୍କୁଲର ଦୁଇ ଜଣ ପ୍ରତିଷ୍ଠାତା ସଦସ୍ୟ ଯଥା ଶ୍ରୀ ଅର୍ଜୁନ ମହାକୁଡ଼ ଓ ଶ୍ରୀ ରାଜକିଶୋର ମିଶ୍ରଙ୍କୁ ପୁରାତନ ଛାତ୍ର ସଂସଦ ପକ୍ଷରୁ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଛାତ୍ର ସଂସଦ ପକ୍ଷରୁ ଶ୍ରୀ ପ୍ରକାଶ ଚନ୍ଦ୍ର ପଣ୍ଡା, ଶ୍ରୀ ମାନସ ସାହୁ, ଅଶୋକ ରଥ, ଶ୍ରୀ ପ୍ରଭାତ ପଣ୍ଡା, ଶ୍ରୀମତୀ ମାନସୀ ଶତପଥୀ, ଶ୍ରୀ ସୌମେନ୍ଦ୍ର ପଲାଇ, ଶ୍ରୀମତୀ ଲୋପାମୁଦ୍ରା ସ୍ୱାଇଁ, ଶ୍ରୀ ବିଶ୍ୱପ୍ରକାଶ ଦାସ, ପଲ୍ଲବିକା ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ।
ପ୍ରଥମେ ହେଉଛି ମୋ ନାଁ ସତ୍ୟଜିତ ମଲ୍ଲିକ। ମୁଁ ସ୍କୁଲର 88 ବ୍ୟାଚ୍ 19। ଆଜ୍ଞା, ବହୁତ ଅଛି। ଆମେ କଳ୍ପନା ବି କରିପାରୁନଥିଲୁ ଏଇଟା ମାନେ ସତରେ ଏଇଟା ଆୟୋଜନ ହେବ ବୋଲି। ମାନେ ଆକ୍ଚୁଆଲି ଦଶମ ଶ୍ରେଣୀରୁ ଆମେ ପାସ୍ କରିବୁ ବୋଲି ଆମେ ଇମାଜିନ୍ ନଥିଲା। ସ୍କୁଲର ଟିଚରମାନଙ୍କର ଏତେ ମାନେ ଉଦ୍ୟମ ସତେ ଆମେ ମୁଁ ମାନେ ପର୍ଟିକୁଲାର ମୋ କଥା କହୁଛି, ମାନେ ମୁଁ ସ୍କୁଲ ସକାଶେ ଫାର୍ଷ୍ଟ ଡିଭିଜନ ପାଇଥିଲି। ମାନେ ସ୍କୁଲ ବହୁତ ଅବଦାନ ଅଛି, ମାନେ ଟ୍ୟୁସନ୍ ଭଳିଆ ପାଠ ପଢ଼ା ହେଉଥିଲା।
1983 ମସିହା ବ୍ୟାଚ୍। ଆମର ଏଇଟା ଗୋଟେ ବନ୍ଧୁ ମିଳନ ଆମେ କରୁଛୁ ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ। ସେଥିଲାଗି ଆମର ସମସ୍ତେ ସାଙ୍ଗସାଥି। ଆଜି ଦିନଟା ଏତେ ଆନନ୍ଦମୟ ହେବ, ଆପଣ କେହି ବି ଭାବିପାରିବେ ନାହିଁ। ହଁ, ମିଳନ ପର୍ବ ବହୁତ ବଢ଼ିଆ। ଏହାଠୁ ଭଳି ଆନନ୍ଦ ଆଉ କିଛି ନାହିଁ। ହଁ। ଆଜିର ମୂଲ୍ୟ ଆଉ ସେତେବେଳର ପାଠପଢ଼ାର ମୂଲ୍ୟ ଅଲଗା। ସେତେବେଳେ ପିଲାମାନେ ମାଡ଼ ଖାଉଥିଲେ, ବେତ ପାହାର ଖାଉଥିଲେ, ଅମରି ବାଡ଼ିରେ ବି ମାଡ଼ ଖାଇଛୁ ଆମେମାନେ। ବର୍ତ୍ତମାନ ଆଉ ସେସବୁ ଭଳି ଶିକ୍ଷା ଆଉ ନାହିଁ। ତେଣୁ ସେତେବେଳେ ତାର ଯେଉଁ ମୂଲ୍ୟ ଅତୁଳନୀୟ। ହଁ, ନାଇଁ, ଆମେ ସେ ପ୍ରଧାନ ଶିକ୍ଷକ ବହୁତ।
ମାନସୀ ମହାପାତ୍ର। ସ୍କୁଲର ଯେହେତୁ ଗେଟ୍ ଟୁଗେଦର ହେଉଛି, ତେଣୁ ମୁଁ ସ୍କୁଲ ହେଲି ମାନସୀ ମହାପାତ୍ର, 85 ମସିହାର ପିଲା। ତ ଆମର ଯେଉଁ ଅପକମିଂ ଗୋଲ୍ଡେନ୍ ଜୁବଲି ପାଇଁ ଏଇଟା ଗୋଟେ ଆମର ପଦକ୍ଷେପ ନିଆହେଇଛି। ଆମେ କେମିତି ସେ କାର୍ଯ୍ୟକ୍ରମକୁ ସଫଳ କରିବୁ, ସେଥିପାଇଁ ଆମର ପୁରାତନ ଛାତ୍ରଛାତ୍ରୀଙ୍କ ସହ ଆପଣମାନଙ୍କ ପରି ମିଡ଼ିଆ ଭାଇ ଭଉଣୀମାନଙ୍କର ମଧ୍ୟ ବହୁତ ଜରୁରୀ ଅଛି ଆପଣମାନଙ୍କର ସାଥ ଦେବା ପାଇଁ। ବହୁତ କିଛି ପରିବର୍ତ୍ତନ ହେଇଛି। ଆମେ ତଳେ ଯେତେବେଳେ ବସୁଥିଲୁ, ଆମ ପାଖରେ ଫ୍ୟାନ୍ ନଥିଲା, ବର୍ତ୍ତମାନ ଏସି ହେଇଯାଇଛି। ଆମ ପାଖରେ ଟିଚର ଅଭାବ ଥିଲା, କିନ୍ତୁ ଆମ ଭିତରେ ଗୋଟେ ବଣ୍ଡିଙ୍ଗ ଥିଲା, ଏବେ ବି ଅଛି ପିଲାମାନଙ୍କ ଭିତରେ। ଆମ ସ୍କୁଲ ହେଲା ନିଆରା ସ୍କୁଲ, କାହିଁକିନା 82 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ପିଲାମାନେ ଆସିଛନ୍ତି, ମାନେ ଆମ ଭିତରେ ବଣ୍ଡିଙ୍ଗଟା କାଲି ଯେମିତି ବି ଥିଲା, ଆଜି ବି ସେମିତି ଅଛି ବୋଲି ମୁଁ ଭାବୁଛି। ଆଉ ଅପକମିଂ ଗୋଲ୍ଡେନ୍ ଜୁବଲିରେ ୟାଠୁ ଆହୁରି ସୁଦୃଢ଼ ହେବ, ଏତିକି ସମସ୍ତଙ୍କର ଭଲ ପାଇବା ଅଛି, ବଡ଼ ଭାଇମାନଙ୍କର ଆଶୀର୍ବାଦ ଅଛି, ଭଉଣୀମାନଙ୍କର ଆଶୀର୍ବାଦ ଅଛି ବୋଲି ମୁଁ ଭାବୁଛି।
ଆଜ୍ଞା, ଆପଣମାନେ ଗୋଟିଏ କଥା ଜାଣନ୍ତୁ, teachership is a very noble profession. It is the base of all other professions like doctors, lawyers and everything. Therefore, the then honourable ଆମର President Abdul Kalam categorically stated that this will be a great privilege for me if the people will be remembered me as a teacher but not as a president. ତେଣୁ ସେତେବେଳର ଶିକ୍ଷକ ସେମିତି ଥିଲେ। ଆଉ ଏହା ଏକ ଏମିତି ଏକ ନୋବେଲ ପ୍ରଫେସନ୍, ଯେଉଁଠିକି ଜଣେ ପ୍ରେସିଡେଣ୍ଟ ବି କହେ ଯେ ମୋତେ ପ୍ରେସିଡେଣ୍ଟ ବୋଲି ନ ମାନି ଗୋଟେ ଶିକ୍ଷକ ବୋଲି ସମ୍ମାନ ଦିଆଯାଉ। ଏଇଟା ହେଉଛି ବାଦାମବାଡ଼ି ନ୍ୟୁ କଲୋନୀ ଆଲୁମିନିୟମ ଆସୋସିଏସନର ଆମର ପ୍ରଥମ ବାର୍ତ୍ତା ଯେ ଶିକ୍ଷକମାନଙ୍କୁ ତାଙ୍କର ମର୍ଯ୍ୟାଦା, ତାଙ୍କର ପୂର୍ବପରି ସମ୍ମାନ ଯେମିତି ଅତୁଟ ରହିବ। ଆମ ସାଙ୍ଗସାଥି ସମସ୍ତଙ୍କୁ 82ରୁ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏଇଟା ହେଉଛି ଆମର ପ୍ରଥମ ବାର୍ତ୍ତା। ଆମ ବାଦାମବାଡ଼ି ଆଲୁମିନି ଆସୋସିଏସନ୍ ଆଜି ଏଇଟା ହେଉଛି ଆମର ପ୍ରଥମ ଜନ୍ମବାର୍ଷିକୀ। ଆଉ ଆମ ସ୍କୁଲର 50ତମ ଜନ୍ମବାର୍ଷିକୀ ଆଉ କିଛି ଦିନ ପରେ ଆମେ ପାଳନ କରିବା ପାଇଁ, ସେଇଥିପାଇଁ ଏଇଟା ହେଉଛି ଆମର ଗୋଟିଏ ପ୍ରଥମ steps towards a long journey, ଯେଉଁଟାକି କେବଳ ଆଲୁମିନିୟମ ଆସୋସିଏସନ୍ ଗୋଟେ ପରିବାର ଭଳିଆ ସବୁଦିନ ପାଇଁ ସମସ୍ତଙ୍କ ପାଇଁ।
ଚନ୍ଦ୍ର ପଣ୍ଡା, 1987 batch pass out. ଏଇ ବାଦାମବାଡ଼ି ଏଇଠି ଏଇ ସ୍କୁଲରେ ମୁଁ ପଢ଼ୁଥିଲି। ହଁ, ଆଜି ଗୋଟେ ସମ୍ପର୍କର ଯୋଡ଼ି। ପ୍ରକୃତରେ ବହୁତ ମାନେ ଏ ଖୁସିର ଆଉ ସୀମା ନାହିଁ, ମାନେ ଆଖିରୁ ଲୁହ ବାହାରି ଯାଉଛି। ମାନେ ଏତେ ଦିନ ପରେ ଇଏ ଗୋଟେ ଏମିତିଆ ସ୍କୁଲ, ଏଠି ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ ବି ବାହାରିଲେଣି, ନଣନ୍ଦ ଭାଉଜ ସମସ୍ତେ ଏଇ ସ୍କୁଲକୁ ଆସୁଥିଲେ। ତେଣୁକରି ସ୍କୁଲଟା ଯେତେବେଳେ 60 ବର୍ଷ ହେବାକୁ ଯାଉଛି 2027 ମସିହାରେ, ତ ତାକୁ ଆମେ ଆଖି ଆଗରେ ରଖି ଯେମିତି ଗୋଟେ ମହାସମାରୋହ କରିବୁ, ତାର ଇଏ ଆରମ୍ଭ, ପ୍ରଥମ ଆରମ୍ଭ। ତେଣୁକରି ଆମେ ଏକ୍ସପେକ୍ଟ କରିନଥିଲୁ ଯେ ଏତେ ପିଲା ହେବେ। ତେବେ ଯାହା ହଉ, ପିଲାଙ୍କ ରେସ୍ପନ୍ସ ଆଉ ମୁଁ ଯେହେତୁ ଏଇଟା ଆରମ୍ଭ କରିଛି, ତ ମୋତେ ସେତିକି ରେସ୍ପନ୍ସ ମିଳିଲା, ଗୋଟେ ଭଲ ଲାଗୁଛି, ପିଲାମାନେ ଆସୁଛନ୍ତି। ଆଉ ଆଗକୁ ଏ କାର୍ଯ୍ୟକ୍ରମ ଜାରି ରହିବ, ଆପଣମାନଙ୍କର ସହଯୋଗ ଦରକାର। ତେଣୁକରି ଆମେ ଏଇଟା ଆର ଗୋଲ୍ଡେନ୍ ଜୁବୁଲି, ବାଦାମବାଡ଼ିର ନ୍ୟୁ କଲୋନୀ ହାଇସ୍କୁଲ ଗୋଲ୍ଡେନ୍ ଜୁବୁଲି ସାରା କଟକ ସହର ଦେଖିବ, ସମସ୍ତଙ୍କୁ ଆମେ ଇନଭାଇଟ୍ କରିବା। ତେଣୁକରି ଏଇଟା ହେଉଛି ପ୍ରଥମ ଇଏ। ତାପରେ ଆସ୍ତେ ଆସ୍ତେ ଆମେ ପ୍ରତିବର୍ଷ ଗୋଟେ ଗୋଟେ ପ୍ରୋଗ୍ରାମ୍ କରି ଫାଇନାଲ୍ ପ୍ରୋଗ୍ରାମ୍ ଆମେ ଗୋଟେ ଭଲ ଜାଗାରେ, ବଡ଼ ଜାଗାରେ ଦେଖି କରିବା। ଆଉ
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।